ତେଲିଆ ମୁଣ୍ଡରେ ତେଲ ନୀତିରେ ଏଠି ପଞ୍ଚାୟତରେ କୋଠା ଘର ଥିଲାବାଲାଙ୍କୁ ମିଳୁଛି ସରକାରୀ ଯୋଜନାରେ ପକ୍କା ଘର। ଆଉ ଏଠି ପ୍ରକୃତ ହିତାଧିକାରୀ ସାଜିଛି ସାବତ ପୁଅ।
କଣ ମା, ତମ ନାଁ କଣ?
ହଳବଳା ମହାନ୍ତି।
ତମେ ଘର ଖଣ୍ଡିଏ ପକ୍କା ଘର ପାଇନ, କଣ କହିବ?
ଆମେ ବିଜେଡ଼ିରେ ଦେଇନୁ ବୋଲିକି ଆମକୁ ସାର୍ ଘର ଦେଲେନି।
କଣ ଦେଇନ?
ଭୋଟ ଦେଇନୁ ବୋଲି।
ଆଚ୍ଛା, ସେଇଠୁ?
କଟକ ସାଲେପୁର ନିଶ୍ଚିନ୍ତ କୋଇଲି ବ୍ଲକରେ ଆବାସ ଯୋଜନାରେ ଅନେକ ଦୁର୍ନୀତିର ଅନେକ ଥର ଉଚ୍ଚସ୍ତରୀୟ ତଦନ୍ତ ହୋଇଥିଲା ପରେ ମଧ୍ୟ ସରକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ। କେଉଁଠାରେ ସରକାରୀ ଯୋଜନାରେ ପକ୍କା ଘର ଖଣ୍ଡିଏ ପାଇଁ ଦେବାକୁ ପଡୁଛି ହାତ ଗୁଞ୍ଜା ତ ଆଉ କେଉଁଠି ହିତାଧିକାରୀ ଚୟନ ହେଉଛି ଦଳୀୟ ଭିତ୍ତିରେ। ଆଉ ଏଠି ସରକାରୀ ଦଳକୁ ଭୋଟ ନ ଦେଇଥିବାରୁ ଯେପରି ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି ବାବୁଲି, ଯାହାକି ସେ ନିଜେ ଅଭିଯୋଗ କରିଛନ୍ତି।
ଆମକୁ ଘର ହକା ସବୁ ଆଇଥିଲା, ଦେଖିଲା ବେଳକୁ ମୋ ସ୍ୱାମୀକି ଡାକିଲେ, କହିଲେ ଘର ହକା ଆଇଛି, ତମର ଆଧାର କାର୍ଡ଼ ହକା ଦିଅ, ଫଟୋ ହକା ଉଠେଇକି ନେଲେ। ଆଉ ଦେଖିଲା ବେଳକୁ ତା 8 ଦିନ ପରେ କହିଲେ ତମର ଘର ହକା ଆସିନି, ଘର ଆସିନି। ଆମେ କେମିତି ଏ ଘରେ ଚଳିବୁ? ମେଘ ହକା ଟିକେ ବର୍ଷିଲେ ତଳେ ଦିଠୋପା ଯଦି ଇପରେ ଦିଠୋପାକୁ ତଳେ ଦିଠୋପା ବର୍ଷା ହେଉଛି, ଘରେ ଛୁଆ ପିଲା ଧରିକି ଯେଉଁ ହଇରାଣ ହେଉଛୁ ନ କହିବା ଭଲ। ଆମେ ଆଉ କାହାକୁ ଯିବୁ କହିବା ପାଇଁ? ଆମକୁ ତ ଦେଲେନି ଘର। ଘର ଆଇଲା ବେଳକୁ ଆକୁ ତାକୁ ଦେଉଛନ୍ତି, ହେଲେ ଆମକୁ ଦେଉନାହାନ୍ତି। ଆମେ ଆଉ କ'ଣ କରିବୁ? ଆମର ଆଉ କହିବା କିଛି ଉପାୟ ଅଛି?
ଏ ନେଇ କାହାକୁ ଅଭିଯୋଗ ଜଣେଇଛ, ସରପଞ୍ଚ?
ଆଉ ସରପଞ୍ଚ ଆମ ସ୍ୱାମୀ କହିଲେ, ଆଉ ଘର ଆଇଥିଲା, ଆମ ଘର କୁଆଡ଼େ ଗଲେ? ନା ହଁ ଘର ଆଇଛି, ଘର ସେ ନାହିଁ, ସେ ପରେ ଦେଖାଯିବ, ଏମିତିଆ ସବୁ କଥାବାର୍ତ୍ତା।
ଏବେ କ'ଣ ତମେ ଚାହୁଁଛ?
ଆଉ କ'ଣ ସାର୍, ଆମେ ଏଇନାକୁ ଆଉ ଚାହିଁବୁ? ଆଉ ଘର ଆସିଲାନି, ଆଉ ସେ ତ ତାଙ୍କର ପାର୍ଟି ତାଙ୍କର ପାୱାରରେ ଅଛନ୍ତି, ସେମାନେ କରି ନେଇଗଲେ। ଆମର ତ ପାୱାରରେ ନା, ଆମକୁ ଦେବେ କି?
ଆଚ୍ଛା, କ'ଣ କହିବ, ତମର ଏ ଯୋଉ ଘର ଖଣ୍ଡେ ମିଳିନି, ତମେ ଚାଳ ଘରେ ରହୁଛ, ତାକୁ ନେଇ କ'ଣ କହିବ?
ସାର୍, ଆମେ ବିଜେଡ଼ିରେ ଭୋଟ ଦେଲୁନି ବୋଲି ଆମକୁ ଏ ନେତାମାନେ ଆମର ଗୋଟିଏ ଘର ବି ଆସିଥିଲା ଇନ୍ଦିରା ଆବାସ ଏ ଯେଉଁ ଫନିରେ, ତାକୁ ଇନକ୍ୱାରି କଲେ ଗ୍ରାମ ସେବକ ଆଉ ସାଥୀ। ତାପରେ ସେଇଠୁ କହିଲେ ତମର ସରପଞ୍ଚ ମହୋଦୟ କହିଲେ ତମର ଶୋ କରୁନାହିଁ ଆଜ୍ଞା, ଶୋ କରୁନି। ତାପରେ ମ୍ୟାଡ଼ାମ୍ ଜଣେ ଆସିଲେ, ଇନକ୍ୱାରି କଲେ, ମୁଁ ପଚାରିବାରୁ ମୋତେ କହିଲେ ଶୋ କରୁନି। ଆଉ ଆମେ ଆଉ କ'ଣ କହିବୁ ଗରିବ ଲୋକ ଆଜ୍ଞା, ତେଣୁକରି ଯାହା ଥିବ ଆମେ ଭୋଗିବାର କଥା ଭୋଗିବୁ। ଆଉ
ଏ ବାବଦରେ କାହାକୁ ଜଣେଇଛ, ବିଡିଓ?
ହଁ, ବିଡ଼ିଓଙ୍କୁ ଆଜ୍ଞା ଦରଖାସ୍ତ ଦେଇଥିଲୁ, ତାପରେ ପଞ୍ଚାୟତରେ ବି ଗୋଟା ପକେଇଥିଲୁ, କିଛି ନାହିଁ। ତାପରେ
କ'ଣ ଏବେ ଦାବି ରଖୁଛ, କ'ଣ ଚାହୁଁଛ?
କ'ଣ ଆଉ ସାର୍ ଚାହିଁବୁ, ଯଦି ସରକାରଙ୍କ ତରଫରୁ କିଛି ଦାନ ମିଳିବ ତାହେଲେ ଆମେ ବଞ୍ଚିବୁ, ନହେଲେ ନାହିଁ ଆମ ଭାଗ୍ୟରେ ଯାହା ଥିବ ସେଇଆ।
କ'ଣ ଆପଣଙ୍କ ନାଁ କ'ଣ?
ଅଜିତ କିଶୋର ଦାସ।
କ'ଣ କହିବେ ଆପଣ, ଜଣେ ବାବୁଲା ମହାନ୍ତି, ସେ ଗୋଟେ ଚାଳ ଘର ରହୁଛନ୍ତି, ଘରଟିଏ ତାଙ୍କୁ ମିଳିନି, ଆପଣ ପଡ଼ୋଶୀ, କ'ଣ କହିବେ?
ବାବୁଲି ବାବୁ ଯାହା କହିଲେ ସମ୍ପୂର୍ଣ୍ଣ ସତ୍ୟ। ଯେଉଁମାନେ ବିଜେଡ଼ିକୁ ଭୋଟ ଦେଇଛନ୍ତି ସେଇମାନଙ୍କୁ ହିଁ ଘର ମିଳିବ, ଆଉ ଯାହାର ଚାଳ ଘର ଅଛି ତାଙ୍କୁ ଇନ୍ଦିରା ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ମିଳିବ ନାହିଁ। ନେତାମାନେ କହୁଛନ୍ତି ଯଦି ସିଙ୍ଗଲ ଷ୍ଟୋର ବିଲ୍ଡିଂ ଥିବ ତାହେଲେ ଆବାସ, ପ୍ରଧାନମନ୍ତ୍ରୀ ଆବାସ ମିଳିବ ଦୋତାଲା କରିବା ପାଇଁ। ଆର ମଧ୍ୟ ବି ପ୍ରାମାଣିକ ତଥ୍ୟ ବି ମଧ୍ୟ ବି ଆଖପାଖ ପଞ୍ଚାୟତ, ଆମ ପଞ୍ଚାୟତରେ ମଧ୍ୟ ଅଛି।
କ'ଣ କହିବ, ଏଇ ଯୋଉ ବାବୁଲିଙ୍କ ପରିବାର ପାଇଁ ଘରଟିଏ ମିଳୁନି, ତାକୁ ନେଇକି?
ବାବୁଲି ବାବୁଙ୍କୁ ମିଳିବା ନିହାତି ଆବଶ୍ୟକ। ଯେ ଆପଣମାନେ ତ ଦେଖିଲେ ଗୋଟେ ପରିବାର କେତେ ଜଣ ସଦସ୍ୟ କେମିତି ସେମାନେ ରହିଛନ୍ତି, ତାଙ୍କୁ ମିଳିବା ନିହାତି ଆବଶ୍ୟକ। ଯଦି ରାଜନୈତିକ ଦୃଷ୍ଟିରୁ ତାଙ୍କୁ ନ ମିଳେ, ତାହେଲେ ଇଏ ଗଣତନ୍ତ୍ରର ରାଷ୍ଟ୍ର ନୁହେଁ ବୋଲି ସେ କଥା ଆମେ ବି ମଧ୍ୟ ଅନୁଭବ କରୁଛୁ।
ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଝାଡ଼େଶ୍ୱରପୁର ପଞ୍ଚାୟତର ମଙ୍ଗଳପୁର ଗାଁରେ। ଘର ଖଣ୍ଡିଏ ନଥିବାରୁ ନିଜର ଭିଟା ମାଟି ଛାଡ଼ି ସରକାରୀ ଗୋଚର ଜମିରେ ଝାଟି ମାଟି ଘର ଖଣ୍ଡିଏ କରି ରହୁଛନ୍ତି ବାବୁଲି ମହାନ୍ତି। ଏହି ଘରେ ସ୍ତ୍ରୀ, ପୁଅ ଓ ନିଜର ବିବାହିତ ଝିଅକୁ ଧରି ବଡ଼ ଦୟନୀୟ ଅବସ୍ଥାରେ ରହୁଛନ୍ତି। ତାଙ୍କର ଅଭିଯୋଗ ଯେ ସରକାରୀ ଦଳକୁ ଭୋଟ ଦେଇନଥିବାରୁ ତାଙ୍କୁ ଘର ଖଣ୍ଡିଏ ମିଳୁନାହିଁ। ତେବେ ଏହି ଖବର ଗଣମାଧ୍ୟମଠାରୁ ସ୍ଥାନୀୟ ବିଡିଓ ପାଇଲା ପରେ ପ୍ରଥମେ ତଦନ୍ତ କରି ଯଦି ବାବୁଲି ପ୍ରକୃତ ହିତାଧିକାରୀ ହୋଇଥାନ୍ତି, ତେବେ ତାଙ୍କୁ ସରକାରୀ ଯୋଜନାରେ ନିଶ୍ଚିତ ପକ୍କା ଘର ଖଣ୍ଡିଏ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ କୋଇଲି ବିଡିଓ।
ଆଉ ତଦନ୍ତ ରିପୋର୍ଟ ଆସିନି। ତଦନ୍ତ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ। ଆକ୍ଚୁଆଲି ସେ ଯଦି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ପାଇବାକୁ ଯୋଗ୍ୟ ଅଛନ୍ତି, ନିଶ୍ଚିତ ରୂପେ ତାଙ୍କୁ ଗୋଟେ ଘର ଦିଆହେବ।
ସାର୍, ସେମାନଙ୍କର ଅଭିଯୋଗ ଯେ କି ବିଜେଡ଼ିରେ ଭୋଟ ଦେଇନାହାନ୍ତି ବୋଲି ଆପଣ ଜାଣିଶୁଣି ଘରଟା କାଟି ଦେଇଛନ୍ତି।
ନାଇଁ ଆଜ୍ଞା, ଭୁଲ କଥା ଆଜ୍ଞା। ଶୁଣନ୍ତୁ, ଗୋଟେ ଗରିବ ଲୋକ, ସେ ବିଜେଡ଼ି କ'ଣ, ବିଜେପି କ'ଣ, କଂଗ୍ରେସ କ'ଣ, ଗୋଟେ ଯୋଗ୍ୟ ହିତାଧିକାରୀ ଯେ ଘର ନିଶ୍ଚିନ୍ତ ପାଇବ। ଏଥିରେ ଆଉ ଦଳମତ ନିର୍ବିଶେଷରେ ସମସ୍ତେ ସମାନ।
ତାହେଲେ ସେ କାହିଁକି ସେ ଗରିବ ଲୋକଟି ପାଇନି?
ନାଇଁ, କାହିଁକି ପାଇନାହାନ୍ତି, ମୁଁ ଗୋଟେ କଥା କହିଲି ବା, ତାଙ୍କର ଆଗରୁ ଆଇଡି ଭିତରେ ଆମର ଇନ୍ଦିରା ଆବାସ ଆଇଡି ଯେଉଁ 11 ମସିହା ଆଇଡି ତାଙ୍କ ନାଁ ନଥିଲା।
ଅନେକ ଲୋକଙ୍କର କୋଠା ଘର ଥାଇ ବି ଦୋମାଲା ଉପରେ ଇନ୍ଦିରା ଆବାସ ପାଇଛନ୍ତି ଆଜ୍ଞା।
ନା, ସେମିତି ଆଜ୍ଞା ଆମ ପଞ୍ଚାୟତରେ ହେଇନି କୋଉଠି ସେମିତି ଆଜ୍ଞା ହେଇନି। ଆମେ ସବୁ ଉଦ୍ୟମ ଜାରି ରଖିଛୁ, ଆମ ଗରିବ ଲୋକ ଘର ପାଆନ୍ତୁ। ଆମେ ଆଜ୍ଞା ଲୋକ ପ୍ରତିନିଧି ଅଛୁ, ଲୋକଙ୍କ ସେବା କରିବାକୁ ଆସୁଛୁ। ତେଣୁ ଯଦି ଗୋଟେ ଲୋକ ଆମର ଅବହେଳିତ ଆମ ପଞ୍ଚାୟତରେ ହେବେ, ସେଇଟା ଆମକୁ ଦୁଃଖ ଲାଗିବ। ବାବୁଲି ମହାନ୍ତି ପାଇଁ ଘର ଦେବା ପାଇଁ ଆମେ ଶତ ପ୍ରତିଶତ ଚେଷ୍ଟା କରୁଛୁ।
ତାହେଲେ କେବେ ବିଡିଓ ମହାଶୟ ତଦନ୍ତ କରୁଛନ୍ତି ଆଉ କେବେ ମିଳୁଛି ବାବୁଲିକୁ ମୁଣ୍ଡ ଗୁଞ୍ଜିବା ପାଇଁ ସରକାରଙ୍କର ଖଣ୍ଡେ ପକ୍କା ଘର, ତାହା ସମୟ ସାପେକ୍ଷ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।